ମଣିଷ ନା ଟ୍ରକ୍ ଇଞ୍ଜିନ୍? 33 ବର୍ଷ ହେଲା ପିଉଛନ୍ତି ଇଞ୍ଜିନ ଅଏଲ, ଖାଉନାହାନ୍ତି ଖାଦ୍ୟ, ଦିନକୁ ପିଉଛନ୍ତି 8 ଲିଟର ପୋଡ଼ା ଇଞ୍ଜିନ ତେଲ। ଡାକ୍ତର ବି ଶୁଣି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଇଏ ସେଇ ଇଞ୍ଜିନ ଅଏଲ ଯାହାକୁ ଆମେ ଗାଡ଼ିରେ ପକାଉ। ଆପଣ ବି ଭାବୁଥିବେ ଏ ମଣିଷ ନା ଗାଡ଼ି ମଟର। ଭାବିବା ବି ସ୍ୱାଭାବିକ। ବେଳେବେଳେ ସୋସିଆଲ ମିଡିଆରେ ଏମିତି କିଛି ଘଟଣା ଆମ ସାମ୍ନାକୁ ଆସେ, ଯାହାକୁ ବିଶ୍ୱାସ କରିବା ସହଜ ହୋଇନଥାଏ। ଏଇ ବି ସେମିତି ଏକ ଘଟଣା। ଜଣେ ମଣିଷ 33 ବର୍ଷ ହେଲା ଖାଦ୍ୟ ନ ଖାଇ କେବଳ ପୋଡ଼ା ଇଞ୍ଜିନ ଅଏଲ ପିଇ ବଞ୍ଚିଛନ୍ତି। ଏ ବ୍ୟକ୍ତି ହେଲେ ଅଏଲ କୁମାର। କର୍ଣ୍ଣାଟକ ଶିମୋଗାର ତାଙ୍କ ଘର। ତାଙ୍କର ପ୍ରକୃତ ନାଁ କୁମାର ଅଟେ, କିନ୍ତୁ ଲୋକେ ତାଙ୍କୁ ଅଏଲ କୁମାର ଡାକନ୍ତି। ଆଶ୍ଚର୍ଯ୍ୟର କଥା ଯେ ଏହି ବ୍ୟକ୍ତି 33 ବର୍ଷ ହେଲା ଭାତ, ଡାଲି, ରୁଟି କି ଅନ୍ୟ କୌଣସି ଖାଦ୍ୟ ଖାଉନାହାନ୍ତି। କେବଳ ଚା ଓ ଇଞ୍ଜିନ ଅଏଲ ପିଇ ବଞ୍ଚିଛନ୍ତି। ଦିନକୁ ସେ 7ରୁ 8 ଲିଟର ଅଏଲ ପିଅନ୍ତି, ତଥାପି ସେ ପୁରା ସୁସ୍ଥ। ତାଙ୍କ ଦେହରେ କୌଣସି ବି ରୋଗ ନାହିଁ, ଯାହାର ରହସ୍ୟ ଡାକ୍ତର ବି ବୁଝିପାରୁନାହାନ୍ତି। ତେବେ ଭଗବାନ ଆୟାପ୍ପାଙ୍କ କୃପାରୁ ଏହା ସମ୍ଭବ ବୋଲି କୁହନ୍ତି ଅଏଲ କୁମାର। ଏଥିପାଇଁ ଅନେକ ଲୋକ ତାଙ୍କୁ ଚମତ୍କାରୀ ପୁରୁଷ ବୋଲି ବି ଡାକନ୍ତି। ଜଣେ ଇନଷ୍ଟାଗ୍ରାମ ୟୁଜର ଅଏଲ କୁମାରଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ସେ କେବଳ ଇଞ୍ଜିନ ଅଏଲ ପିଇ ବଞ୍ଚୁଥିବା ଦାବି କରିଥିଲେ, ଯାହା ସାଙ୍ଗେ ସାଙ୍ଗେ ଭାଇରାଲ ହୋଇଥିଲା। ଲୋକେ ନାନା ପ୍ରକାର କମେଣ୍ଟ ବର୍ଷା କରିଥିଲେ। କିଏ ୟାକୁ ଚମତ୍କାର କହିଥିଲା ତ କିଏ ପଲ୍ୟୁସନ ସାର୍ଟିଫିକେଟ୍ ଅଛି କି ନାହିଁ ପଚାରିଥିଲା। ଇଞ୍ଜିନ ଅଏଲ ମଣିଷ ଶରୀର ପାଇଁ ଅତି ହାନିକାରକ। ଏହା କୌଣସି ବିଷଠୁ କମ୍ ନୁହେଁ। ଏହାକୁ ପିଇଲେ ଗମ୍ଭୀର ରୋଗ ସହ ମୃତ୍ୟୁ ବି ହୋଇପାରେ। ତେଣୁ ଆପଣ ଅଏଲ କୁମାରଙ୍କ ଭଳି ଏପରି ଦୁଃସାହସ କରନ୍ତୁ ନାହିଁ। Report, OTV.